ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଦୀପାବଳି କାଲି ପଳେଇଲା, ବର୍ଷା ତ ଚାଲିଲା ଆଉ ସେମିତି। ଆଉ ଦୀପାବଳି କ'ଣ ମନେଇବେ? ଏବେ ସକାଳୁ ସକାଳୁ ଜଷ୍ଟ ଉଠି ଯାଇଛି ମୁଁ। ସକାଳୁ 5ଟାରୁ ଉଠିଲାଣି। ମୁଁ ଦେଖିଲି ଟିକେ କୁହୁରି କୁହୁରି ପଡ଼ିଛି, ଆଉ ଉଠିଲେ ପୁଣି ଶୋଇପଡ଼ିଲି। ଟିକେ ଉଠିବା ଲେଟ୍ ହେଇଗଲା। ଏ ପର୍ଯ୍ୟନ୍ତ ଟାଇମ୍ ହେଇଗଲାଣି 9:30। ଏବେ ବର୍ତ୍ତମାନ ମୋ ଝିଅ ପାଖରେ ପଳେଇ ଯାଇଛି। ସକାଳୁ ସେ ଦେଖନ୍ତୁ ବାଣ ଧଇଲେଣି ତାର ହେଲା। ସେ ନିଜେ କାଲି ବାଇଟ୍ ଦେଉଥିଲା ଯେ କହିଲେ ମାନେ ଫୁଟା ବାଣ ଧରଉନି। ଫୁଟା ବାଣ ନୁହଁ, ଜୋରା ବାଣ, ମାନେ ୟୁଜ୍ ହେଇନି, ଫିର୍ ବି ସେ ଧରିକି ବୁଲିଲାଣି ହେଲା।
ୟୁଜ୍ ନାହିଁ। ମୁଁ ତ ବ୍ଲଗ୍ରେ ବି କହିଛି, ଏଇ ବାଣ ଫୁଟା ଛଡ଼ା ଆଉ କୋଉ ବାଣ ଫୁଟାନ୍ତିନି।
ଏବେ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିଦେଇଛୁ, ଖାଇକି ଏବେ ବର୍ତ୍ତମାନ ଘରକୁ ଯିବୁ। ଖୁଡ଼ି ଟିକେ ନେଇକି ଆମର ଶାଢ଼ୀ କିଣିବାରେ କ'ଣ ଅଛି, ଟିକେ ଘରକୁ ଯିବେ, ଶାଢ଼ୀ କ'ଣ କିଣିବେ। ଆଉ ଜଳଖିଆ ବର୍ତ୍ତମାନ ହେଇନାହିଁ। ଘରେ ଟିକେ ଆଜି କନ୍ଦା କଟା ହେବ, କାହିଁକିନା ଖୁଡ଼ି ଯାଉଛନ୍ତି ଆଜି, ଟିକେ ଅବାଗିଆ ସିଏ ହେବ। ଆଉ ଠିକ୍ ଅଛି, ଯଦି ଆପଣମାନେ କହିଲେ ମୁଁ ଭିଡ଼ିଓଟା ପକେଇବି, ନହେଲେ ପକେଇବିନି। ଠିକ୍ ଅଛି, ଏଇଭଳିଆ କଥା। ଜଳଖିଆ ହେଇନାହିଁ, ଜଳଖିଆ କରିକି ବାହାରିବା ଆଉ। ଠିକ୍ ଅଛି। ଅଲ୍ ରାଇଟ୍ ଗାଇଜ୍, ଆପଣ ଦେଖିପାରୁଥିବେ ବ୍ରେକଫାଷ୍ଟ ପହଞ୍ଚିଗଲା ଏବେ, ଭଜା ଆଉ ରୁଟି। ଗୁଗୁଲରେ ଦେଖନ୍ତୁ ତାର ଲଡ଼ୁ ଆଉ ପରଟା। ଖୁଡ଼ିଙ୍କର ଦେଖନ୍ତୁ ଚାହା ଆଉ ଗୋଟେ ରୁଟି ଆଉ ଭଜା ଟିକେ। ଇଏ କ'ଣ କାମ କରିବ ଦିହରେ? ଆଉ ଏତେ ମେଡ଼ିସିନ ଦେଖନ୍ତୁ, ମେଡ଼ିସିନ ଏତେ ସବୁ ଯାକ। ଆଉ ଗୋଟେ ଅଛି ବସ୍ତାରେ ପ୍ୟାକ୍ ହେଇକି ଅଛି, ଏଇଟା ଖୋଲା ହେଇନି ପୁଣି ହେଲା। ଲୋକ ଏଇ ଖାଇକି ବଞ୍ଚିବେ ଆଉ ଲୋକ ଏଇ ମେଡ଼ିସିନ ଖାଇକି ବଞ୍ଚିବେ ଆଉ। ଆକ୍ଚୁଆଲି ତୁମ ଖାଇବା ନାହିଁ ଯୋଗୁଁ ଖୁଡ଼ି ତୁମେ ଏମିତି ଇଏ ହେଇଯାଉ, ଦୁର୍ବଳ ହେଇଯାଉଛ, ଜାଣିଛ ଟି? ମେଡ଼ିସିନ ଅଧିକା ହେଇଯାଉଛି, କିନ୍ତୁ ତୁମର ଖାଇବା ଟୋଟାଲ୍ ନାହିଁ। ମୋଟା ମୋଟା ଏ ଖାଇବା ଯୋଗୁଁ ମୋଟା ନୁହଁ, ତୋର ମେଡ଼ିସିନ ଯୋଗୁଁ ମୋଟା ହେଇଯାଉଛ, ଏଇଟା ମନେ ରଖିଥାଅ। ଆଉ ଲୋକ କେତେ ମୋଟା ଅଛନ୍ତି, ମାନେ ଏଇ ଆମ ସିଡ଼ିରେ ପଶିବେନି, ଇଏ କିନ୍ତୁ ମୋଟା ହେଇଯାଇଛନ୍ତି। କି ମୋଟା ହେଇଛ? ମେଡ଼ିସିନ ଦେଖିଲେ କେତେ ମେଡ଼ିସିନ ଦେଖନ୍ତୁ, 3 3 6। ପୁଣି ଏଇଟା ସକାଳର, ରାତିର ଅଛି ପୁଣି ନା, ଖରାବେଳେ ପୁଣି ଅଛି। ମାନେ ଏଇଟା ବ୍ରେକଫାଷ୍ଟ ଗଲା, ଲଞ୍ଚ ଅଛି, ପୁଣି ଡିନର୍ ବି ଅଛି। ଦେଖିପାରୁଥିବେ କେତେ ମେଡ଼ିସିନ। ଏପଟେ ଦେଖନ୍ତୁ ଖାଲି ମେଡ଼ିସିନଟା, କେତେ ମେଡ଼ିସିନ ହେଲା। ଓକେ ଗାଇଜ୍, ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ଏବେ ଆମ ଘରକୁ ଯିବା ପାଇଁ। ଖୁଡ଼ି ରେଡ଼ି, ଆମ ଝୁଅ ଦେଖିଲେ ସତି ପିକନିକ୍ ଯାଉଛୁ ଆମ ଝୁଅ ନା 4 ଦିନ ପାଇଁ। ଆଉ ମାଇଁ ଯାଉଛୁ? ହଁ ମାମୁଁ, ଯାଉଛୁ ଆମେ। ସମୟ ବର୍ତ୍ତମାନ 1 ହେଇଗଲାଣି, ବହୁତ ଲେଟ୍ ହେଇଗଲା। ଘର କାମ ଟିକେ ଥିଲା, ମାନେ ପୋଛାପୋଛି ଧୁଆ ଧୁଇ କାମ ଥିଲା, ଲେଟ୍ ହେଇଗଲା। ଏଥିରେ ଅଛି ମୋର ବ୍ୟାଗ୍, ଲାପଟପ୍, ସରି ଲାପଟପ୍ ଆଉ ଅନ୍ୟାନ୍ୟ ଜିନିଷ ସବୁ ଅଛି ଆଉ ହେଲା। ଓକେ ଗାଇଜ୍, ଏବେ ବର୍ତ୍ତମାନ ପହଞ୍ଚିଲୁ ଜଗତସିଂହପୁରରେ। ବର୍ଷା ଭାଇ ଜୋର ଉଠୁଛି ହେଲା। ଭାଇ ବାଟରେ ଗଲାବେଳେ ଭାଇ ଓଦା ହେଇଯିବ ଆଉ। ଘରକୁ କ'ଣ ରସଗୋଲା ମିଠା କ'ଣ କିଣିକି ଆଣିବେ ଆଉ। ହେଇଗଲା କିଣାକିଣି? ତୁ କ'ଣ ଗୋଟେ ଖାଇଦେଇ ପଳେଇ ଆଇଲୁ? ପେଡ଼ା ଖାଇଦେଇକି ଆଇଲୁ। ତ ଗାଇଜ୍, ଏବେ ବର୍ତ୍ତମାନ ପହଞ୍ଚିଲୁ ଆମେ ଘରେ। ଝୁଅ ପଳେଇଲାଣି ଘରକୁ। ଚାଲ ଘରକୁ ଚାଲ। କ'ଣ ନେବ? ହଁ, ତମେ ଚାଲ, ମୁଁ ନେଇଯାଉଛି ଆଉ। ହଁ, ଦେଇଦିଅ। ସବୁ ଖିଆପିଆ ଚାଲିଛି ଏବେ ଘରେ ଆଉ। ଏବେ ଟାଇମ୍ ହେଇଗଲାଣି 3:45। ଆଉ କ'ଣ କହିବି, କନ୍ଦାକଟା ଜୋରସେ ଚାଲିଛି ଘରେ। ଆଉ ଖୁଡ଼ି, ଭାଉଜ, ଭାଇ ସେ ସବୁ କନ୍ଦାକଟା କରୁଛନ୍ତି। ପୁଅର ଆଜି ଆସିକି ହେଇଗଲା 10 ଦିନ। ଆଉ ଘରେ ସବୁ ଧୁଆଧୁଇ ସବୁ ଟିକେ ହେଇଯାଇଛି। ଆଉ ଭଲ ଲାଗୁନାହିଁ ଆଉ, ମାନେ କନ୍ଦାକଟା କହିଲେ ମାନେ ପୁଅ କଥା ବହୁତ ମନେ ପଡ଼ୁଛି। ସେ ମେଡ଼ିକାଲ କଥା, ମୋ ହାତ, ପୁଅ ମୋ ହାତ ଧରା, ସବୁ କଥା ମନେ ପଡ଼ୁଛି ପୁଅର। ସତିକି ପୁଅର କିଛି ହେଇନାହିଁ ସେଇଭଳିଆ ଲାଗୁଛି, ଭଲ ଲାଗୁନାହିଁ। ଆଉ ଆପଣମାନେ ସେଇଟା ଦେଖିଲେ ନାହିଁ, ମାନେ ଦେଖିଲେ ଆପଣ ବି ମାନେ ଇଏ ହେଇଯିବେ, ମାନେ ମନ କଷ୍ଟ ହେବ ଆପଣଙ୍କର। ସେଥିପାଇଁ ମୁଁ ଦେଖେଇଲି ନାହିଁ। ମାନେ ଭିଡ଼ିଓରେ ବି ଢେର ସାରା ଏତେ କମେଣ୍ଟ ଦେଇଛନ୍ତି, ଭାଇ ମୁଁ ଦେଖିକି ରହିପାରୁନୁ ଆଉ ଭଲ ଲାଗୁନାହିଁ ଭାଇ, ପ୍ଲିଜ୍ ଆଉ ସେ ଭିଡ଼ିଓ ଆଉ ପକାଉ ନାହିଁ। ବହୁତ ସାରା କମେଣ୍ଟ ଆସିଛି ଆଉ ସେଥିପାଇଁ ମୁଁ ଦେଖେଇଲି ନାହିଁ। ମାନେ ଘରେ କନ୍ଦାକଟା କରୁଛନ୍ତି ଆଉ ଭଲ ଲାଗିଲାନି ମୋତେ, ଠିକ୍ ଅଛି, ସେଥିପାଇଁ ଦେଖେଇଲି ନାହିଁ। ପାଗଟା ବହୁତ ଅବାଗିଆ ପାଗ ଦେଇଛି ପୁରା, ମାନେ ମେଘୁଆ ମେଘୁଆ ପାଗ, ଅନ୍ଧାରିଆ ପାଗ, ଟୋଟାଲ୍ ଭଲ ଲାଗୁନାହିଁ, ମାନେ ଅବାଗିଆ ଲାଗୁଛି। ଏପଟେ ଯେଉଁ ଘାସ ଫାସ ମାଡ଼ିଗଲାଣି। ଏଇଠି ଦେଖନ୍ତୁ, ଜେଜେଙ୍କ ଶବ ଏଇଠି ପୋତା ହେଇଥିଲା ଏଇ ଜାଗାରେ। ଦେଖନ୍ତୁ, ଏଇ ଜାଗାରେ ଶବ ପୋତା ହେଇଥିଲା। ଏପଟେ ସବୁ ଜଙ୍ଗଲ ହେଇଯାଇଛି, ଘରେ ବି ନଟା ଫଟା ସବୁ ମାଡ଼ି ଯାଇଛି। ମାନେ ଘରେ ସବୁ ମନ ଦୁଃଖ, ଏଘରେ ସବୁ ଆଉ କାମ ଫାମ କରିବାକୁ ତାଙ୍କର ଇଚ୍ଛା ହିଁ ନାହିଁ। ପୁଅ ଚାଲିଗଲାଠୁ ସମସ୍ତଙ୍କର ମନ ଦୁଃଖ, ମାନେ ମନ ସବୁ ଭାଙ୍ଗି ଯାଇଛି ସବୁ, ମନ ସବୁ ଭିତରେ ସେ ମନ ସବୁ ଭିତରେ ପଡ଼ିଯାଇଛି, ବୁଝିପାରିଲ? ସେଥିପାଇଁ ଟିକେ ଇଚ୍ଛା ହେଉନି ତାଙ୍କର। ହବ ଟିକେ ଯିବା ନଈଆଡ଼େ ବୁଲାବୁଲି କରିକି ଆସିବା, ମାଇଣ୍ଡଟା ଟିକେ ଫ୍ରି କରିବା ହେଲା।
ଟିକେ ବୁଲାବୁଲି କରିକି ଆସିଲେ ଟିକେ ଆପଣଙ୍କୁ ବି ଭଲ ଲାଗିବ, ମୋତେ ବି ଟିକେ ଭଲ ଲାଗିବ। ବୋଉ ଏଠି ଦାଣ୍ଡ ଓଳଉଛି ଆଉ ଦେଖିପାରୁଥିବେ। ବୋଉ ମୁହଁ ଫୁହଁ ସବୁ କ'ଣ ଶୁଖିକି ସବୁ କାଠ ହେଇଗଲାଣି। ଛାଡ଼, ଆଉ କିଛି କହିବା ନାହିଁ। ଏପଟ ସବୁ ଦେଖିପାରୁଥିବେ, ଗୋଟେ ଝିଅ ଶୋଇଛି। ଏପଟେ ସବୁ ସଫାସଫି ହେଇଯାଇଛି ଆମ ଘରେ। ଦେଖନ୍ତୁ, ସବୁ ଗୋଟେ ଜାଗାରେ ଗଦା ହେଇକି ଅଛି ଆଉ ହେଲା। ଆଉ କିଛି କାହାର କଥାରୁ ମାନେ ଇଏ ହେଉନାହିଁ, କିଏ କହୁନାହାନ୍ତି କିଛି, ମାନେ ଏତେ ପରିସ୍ଥିତି ବହୁତ ଖରାପ। ଓକେ ଗାଇଜ୍, ଏବେ ବର୍ତ୍ତମାନ ମୁଁ ପହଞ୍ଚିଲି ଆମ ଗାଁ ନଈରେ ହେଲା। ବହୁତ ଦିନ ପରେ ଆସିଲି ମୁଁ, ନିହାତି ମାସେ ପରେ। ମୋ ଚ୍ୟାନେଲରେ ଭିଡ଼ିଓ ପକେଇଛି, ଆପଣ ଦେଖିବେ, ମାନେ ମାଛ କେମିତି ଧରା ହେଉଛି, କେମିତି କ'ଣ ମାଛ ଧରୁଛନ୍ତି ଜାଲ ପକେଇକି, ସେଇଟା ଭିଡ଼ିଓ ପକେଇଛି, ଆପଣ ଦେଖିବେ। ଫିଲହାଲ ଏବେ ଦେଖନ୍ତୁ, ଦେଖିଲେ କେତେ ଭାଇ ବଢ଼ିଆ ଲାଗୁଛି ଦେଖିଲେ। ଏବେ ନଈ ବଢ଼ି ଆସିଛି ସବୁ, ମାନେ ବାଲିଆରେ ସବୁ ଫିଲ୍ଅପ୍ କରିଦେଇଛି ସବୁ, ମାନେ ବହୁତ ଗାତ ହେଇଥିଲା। ଏପଟେ ଦେଖନ୍ତୁ, କଥା ବାଲି ଯାଉଛି ଏପଟୁ। ଆମର ଜେଜେଙ୍କର ଦଶ ହେଇଥିଲା ମାସେ ତଳେ, ଏଠି ଆମେ ସମେତ ଆସିଥିଲୁ ସବୁ, ଏଠି ସୁଧିବାଦି ହେଇକି ଯାଇଥିଲୁ। ଏବେ ପୁଣି ମାସେ ତଳେ ମୁଁ ଆସିଛି। ଆଉ ରିସେଣ୍ଟଲି ଏବେ ପାଣି ଏବେ ଛାଡ଼ିଛି, ଦେଖନ୍ତୁ ପୁରା ଟୋଟାଲି ଓଦା, ଦେଖିଲେ ପୁରା କାଦୁଅ କାଦୁଅ ହେଇକି ଅଛି। ମାନେ ଲାଷ୍ଟ ମୁଣ୍ଡକୁ ମାଛ ଧରୁଛନ୍ତି। ଗୋଟେ ଭାଇ ଜଣେ ଦେଖା ହେଲେ, କହିଲେ ଲାଷ୍ଟ ମୁଣ୍ଡ ଡଙ୍ଗାରେ ମାଛ ଧରୁଛନ୍ତି, ମାନେ ବଡ଼ ବଡ଼ ପୋହଳା ମାଛ ଧରୁଛନ୍ତି। ଦେଖିବା ଟିକେ ଆଉ ନା, ବହୁତ ଦିନ ତଳେ ଆସିଛି ତ ଗୋଟେ ନଈକି, ଟିକେ ଖୁସି ଲାଗୁଛି। ଆଉ ଆପଣମାନେ ଦେଖିବେ ହିଁ ଭଲ ଲାଗିବ। ମାନେ ଗାଁର ପରିବେଶ, ଗାଁର ନେଚର୍, ଏସବୁ ଜିନିଷ ଦେଖିଲେ ଆପଣମାନେ ଖୁସି ହେଇଯିବେ ବହୁତ। ଯେଉଁମାନେ ବାହାରେ ଅଛନ୍ତି, ମାନେ ଏସବୁ ଗାଁର ଦେଖିଲେ ସବୁ ବହୁତ ଖୁସି ଲାଗେ ତାଙ୍କୁ। ଗଛ ପରିପୂର୍ଣ୍ଣ, ପାଣି, ଏରା ସବୁ ଦେଖିଲେ ବହୁତ ଭଲ ଲାଗେ। ମୋତେ ବି ବହୁତ ଭଲ ଲାଗେ ନା, ମୁଁ ଯେତେବେଳେ ଆସେ ମାନେ ବୁଲିକି ଟିକେ ଯାଏ, ମୋତେ ବହୁତ ଭଲ ଲାଗେ। ଦେଖିପାରୁଛନ୍ତି ମାଛ କେଉଁଠି ଧରା ହେଉଛି, ଡଙ୍ଗା ଦେଖନ୍ତୁ, ଦେଖାଯାଉନି କ୍ୟାମେରାରେ, ଟିକେ ଜୁମ୍ କରିବା। ଦେଖିଲେ, ପୁରା 10Xରେ ଜୁମ୍ କରିଛି ମୁଁ, ଦେଖନ୍ତୁ ମାନେ ଝିଲଝିଲ ଦେଖାଯାଉଛି। ମାନେ କେତେ ବାଟ ଏଇଠୁ ମିନିମମ୍ ହାଫ୍ କିଲୋମିଟର ହେବ। ଯିବା ଦେଖିକି ଆସିବା। ଆଉ ନଈରେ କେମିତି ମାଛ ଧରୁଛନ୍ତି, ଏବେ ସାୟଦ ବୋଧେ ଡଙ୍ଗା ନେଇ ପଳାଉଛନ୍ତି, ଜଲ୍ଦି ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ଫାଇନାଲ୍ ମୁଁ ପହଞ୍ଚିଲି ଡଙ୍ଗା ପାଖରେ। ମାଛ ଧରୁଛନ୍ତି ଭାଇମାନେ ଆମର। ଦେଖ, ସେଠି ବନିଶ ପଡ଼ିଛି ଆଉ ତା ଭିତରେ ଜଣେ ବସିକି ମାନେ ଜାଲ ପକେଇଛନ୍ତି। ଠିକ୍ ଅଛି, ଦେଖନ୍ତୁ କେତେ ଭାଇ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ଭାଇ। ଏବେ ନଈ ପାଣି ଏବେ ରିସେଣ୍ଟଲି ଛାଡ଼ିଛି, ବଢ଼ିଆ ଲାଗୁଛି ଭାଇ। ଦେଖିଲେ ଡଙ୍ଗା ଭାଇ ଦେଖିବାକୁ ମିଳୁନି, ମାନେ ବହୁତ ଦିନ ପରେ ମୁଁ ଡଙ୍ଗା ଦେଖିଲି। ଆପଣମାନେ ଦେଖିଥିଲେ ଡଙ୍ଗା? ମୁଁ ବହୁତ ଦିନ ପରେ ମୁଁ ଦେଖିଲି ଡଙ୍ଗା। ଆଉ ମଉସା ବୋଧେ ସୁତି ପକେଇଛନ୍ତି। ମଉସା ସୁତି ପକେଇଛ ନା ଜାଲ ପକେଇଛନ୍ତି? ମାଛ ପଡ଼ୁଛି? ଅଳ୍ପ ପଡ଼ୁଛି। ମଉସା ପରା ମାଛ ଧରୁଛନ୍ତି। ମଉସା, ଆପଣଙ୍କ ନାଁଟା କ'ଣ? ହାଡ଼ୁବନ୍ଧୁ ବେହେରା।
ବେହେରା।
କେତେ ଦିନ ହେବ ମାଛ ଧରିଲେଣି?
ମୁଁ 14-15 ବର୍ଷ।
14-15 ବର୍ଷ ହେବ ମାଛ ଧରିଲେଣି?
ହଁ, ଏମିତି ଆଉ କ'ଣ କରିବା।
ଏଇଥିରେ ସଂସାର ଚାଲିଛି?
ନା, ଛୁଆ ଅଛନ୍ତି।
ଛୁଆ ଅଛନ୍ତି ବାହାରେ ନା?
କେରଳରେ ଅଛନ୍ତି।
ହଁ, ବାହାରେ କାମ ଧନ୍ଦା କରୁଛନ୍ତି ଆଉ।
ଏଇ ପେପ୍ସି କମ୍ପାନୀ
ଅଛନ୍ତି। ଆଉ ମାଛ ପଡ଼ୁଛି?
ହଁ, କିଲୋ ଦେଢ଼ କିଲୋ ଏମିତି।
ପଡ଼ୁଛି ନା, ମାନେ ଘରେ ଖାଇବା ମାନି ଆଉ।
ଘରେ ବି ନ ବିକିଲେ ତେଲ।
ମାଛ ନେଇ ବାହାରେ ବିକୁଛନ୍ତି?
ହଁ।
ହଁ, କିଲୋ କେତେ ଅଛି ଏବେ?
ଅଇଖା 150।
150 ଖଣ୍ଡ ନା? ପୋହଳା ନା ମାନେ ପୋହଳା।
ପୋହଳା।
ଆଉ ବଡ଼ ମାଛ ପଡ଼ୁନି? ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି?
ଚୁଙ୍ଗୁଡ଼ି ଏକା ଧରା ହେଇନି, ଆଉ ଆର ମାସକୁ ଧରା ହବ।
ଆର ମାସ ଧରା ହବ।
ଆସିବ ଆଉ କେତେବେଳେ ନେବ।
ହଁ, ମୁଁ ଆସି କେତେବେଳେ ନେବି। ଆଉ ଯେହେତୁ ଘରେ ଚାଲିଛି ଏବେ ଅସୁବିଧା, ଟିକେ ଆଇଁଷ ଫାଇଁଷ ଟିକେ ଖାଉନାହାନ୍ତି, ସେଥିପାଇଁ ଟିକେ ମୁଁ ରହିଯିଛୁ ଆମେ ଆଉ।
ଆଖଣ୍ଡଳମଣି ଛକ।
ଆଖଣ୍ଡଳମଣି ଛକ ହବ। ଓ ଏଇ ସିନ୍ଟା ଦେଖିଲେ ଭାଇ ମନ ପୁରି ଯାଉଛି। ଦେଖିଲେ କ'ଣ ଲାଗୁଛି ଭାଇ। ଡଙ୍ଗାରେ ଇଚ୍ଛା ହେଉଛି ବହୁତ ବସିବା ପାଇଁ। ଭାଇଙ୍କୁ ଟିକେ ରିକ୍ୱେଷ୍ଟ କଲି, ଭାଇ ଟିକେ ବସିବା ଡଙ୍ଗାରେ। ଓ ଭାଇ ସାହେବ, କ'ଣ ଲାଗୁଛି ଭାଇ। ବହୁତ ପାଣି ଅଛି ନା ଭାଇ? ହଁ, ମାନେ ବହୁତ ଦିନ ପରେ ମୁଁ ଡଙ୍ଗାରେ ବସିଲି ଭାଇ, ମୋ ଭାଗ୍ୟ ଏଇଟା। ଓ ଭାଇ, ଏଇଠି ମଝିରେ ଏ ଭାଇ ଟଳ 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 ହେଉଛି। ହଁ, କେତେ ଭାଇ ବଢ଼ିଆ ଲାଗୁଛି ଭାଇ। ମାନେ ଲାଇଫ୍ରେ ମୁଁ ଦ୍ୱିତୀୟ ଥର ବସିଲି ହେଲା। ଭାଇ ଆମର ଡଙ୍ଗା ଚଲାଉଛନ୍ତି ଆଉ। ଓ କ'ଣ ଲାଗୁଛି ଭାଇ, ଦେଖିଲେ ମସ୍ତ ଲାଗୁଛି ଭାଇ। ଯା ଗୋଟେ ଡ୍ରିମ୍ ଗୋଟେ ଫୁଲଫିଲ୍ ହେଲା ଆଉ ଡଙ୍ଗାରେ ବସିବା ଆଉ।
ଆପଣ ରାତିରେ ବି ଧରୁଛନ୍ତି ମାଛ ନା? ଟର୍ଚ ମାରିକି ନା କେମିତି କ'ଣ ଧରୁଛନ୍ତି? ଟର୍ଚ ମାରି ଧରୁଛନ୍ତି।
ଟର୍ଚ ଆଣିକି ଆସୁ, ଡଙ୍ଗାରେ ଜାଲ କରି ଗଳେଇକି ଯାଉ।
ଆଚ୍ଛା, ପାଣି ମଉସା ଆଉ କମିବ ନା ଏତିକି? ଆଉ କମିବ? ହଁ, ଶୀତ ଦିନ ଟିକେ ଇଏ ହେବ ଆଉ। ଆଚ୍ଛା, ଶୀତ ଦିନ କ'ଣ ମାଛ ପଡ଼ନ୍ତିନି? ପଡ଼ନ୍ତିନି? ଓହୋ, ଆପଣ ରହିପାରିଲେ ହେବ ନା
ଆମେ ରହିଯାଉ।
ନା, ଏତିକି ତ ବହୁତ କଷ୍ଟ ହେଉଛି ମୁଁ ଦେଖିଲି।
ବଡ଼ ଡଙ୍ଗା ଆମର ଥିଲା ଟି।
ବଡ଼ ଡଙ୍ଗା ଥିଲା, ଇଆଡ଼େ ଛୋଟିଆଟା ନା?
ଛୋଟ ମାଛ ମାରେ ଘାଟ ବୁହାଏ।
ଆଚ୍ଛା।
ଲୋକ ସବୁ ପାରିଅନ୍ତି।
ହଁ, ଗୋଟେ ପୋଲ ତ ଯେତେବେଳେ ହେଇନଥିଲା ମୁଁ ଦେଖିଛି, ଗୋଟେ ବଡ଼ ଡଙ୍ଗା ଗୋଟେ ଚାଲୁଥିଲା, ଦୁଇଟା ଚାଲୁଥିଲା।
ତିନିଟା ଖଣ୍ଡେ ଚାଲୁଥିଲା।
ହଁ।
ସବୁ ବିକ୍ରି ବାକ୍ରି ହେଇଗଲା ଆଉ।
ହଁ, ଏଇ ବ୍ରିଜ୍ ହେଇଗଲା, ସବୁ ଲୋପ ପାଇଗଲା ଆଉ।
ଚାରିଆଡ଼େ।
ହଁ, ଚାରିଆଡ଼େ ଲୋପ ପାଇଗଲା।
ଆଉ ସେଗୁଡ଼ା କ'ଣ କରିବେ? 40-50 ହଜାର ଟଙ୍କା ଜିନିଷ ରଖିକି କ'ଣ କରିବେ?
ହଁ, ଡଙ୍ଗା ତ ନିହାତି ଲକ୍ଷେ ଟଙ୍କା ପାଖାପାଖି ଆଉ।
ଅଇକା ଲକ୍ଷେ ଟଙ୍କା ପାଖାପାଖି।
ହଁ, ଏବେ ତ ଲକ୍ଷେ ଟଙ୍କା ପାଖାପାଖି। ଏଗୁଟାକ ଏତେ ଟଙ୍କା?
ଶାଳୁଆ ବଢ଼େଇ ମଜୁରୀ ବଢ଼େଇଆ ନେଇଯିବ ଏକାଥରେ 12,000 ଖଣ୍ଡେ।
ବଢ଼େଇ ନେଇଯିବ 12-13 ହଜାର ଟଙ୍କା ନା?
12-13 ହଜାର। କଣ୍ଟା ବି ଚାଲିଯିବ ଆଜ୍ଞା, 100 କଣ୍ଟାକୁ 700 ଟଙ୍କା।
100 କଣ୍ଟାକୁ 700 ଟଙ୍କା। ଇଏ ଛୋଟ ବଡ଼ କଣ୍ଟା ନା ତ ବଡ଼ କଣ୍ଟା ଥବ।
ସେଇ କଣ୍ଟା ଲାଗିଛି।
ହଁ ବା।
700 ଟଙ୍କା ଶହ।
ଦେଖ, ଏଇ କଣ୍ଟା ଦେଖନ୍ତୁ। ଆକୁ କ'ଣ କୁହନ୍ତି, ଶେଣି ନା କ'ଣ କୁହନ୍ତି ଗୋଟେ କ'ଣ ବା?
କହନ୍ତି ହୁଲି ଡଙ୍ଗା।
ହୁଲି ଡଙ୍ଗା ନା?
ଏ ଯୋଉ ନରସିଂହପୁର।
ହଁ, ନରସିଂହପୁର।
ସିଆଡ଼େ ବନେଇ ଯାଉଛି, ଆମେ ସିଆଡ଼ୁ ଆଣୁ।
ସିଆଡ଼ୁ ନେଇକି ଆସୁଛନ୍ତି ନା?
ସିଆଡ଼ୁ ଆଣିଲେ ଟିକେ କମ୍ ପଇସା, ଆମେ ଏଠି କଲେ 60,000 70,000 ଲାଗିବ।
ହଁ, ଏବେ ଠିକ୍ ସେ ବି ବନେଇ ବି ପାରିବେନି।
ନା, ହଁ, ମିସ୍ତ୍ରୀ ଅଛନ୍ତି।
ଏଇଠି ଆମର ଅଛନ୍ତି ଝାରପଡ଼ାରେ?
ନା, ଏଠି ନା।
ଏଠି ନାହାନ୍ତି।
ଶାସନପଦା।
ହଁ।
କହିଛି ଦେଶୀ ବିଦେଶୀ।
ହଁ।
ନା ନାଇଁ?
କଟକ।
ସିଏ ଯୋଉ ଗୋଟେ କାରବାର ସେ କରିବ ନା।
ହଁ।
ଆଉ ସବୁ ତ ହେଇଛି ଏଇଠି ବଢ଼େଇ ଆଉ।
ସାଢ଼େ ଟଙ୍କା 30,000 ଭିତରେ ପଳେଇ ଆସିବ।
ହଁ, ସାଢ଼େ ଟିକେ କାଠ ରେଟ୍ ସବୁ ଶସ୍ତା ଅଛି ନା।
କାଠ କ'ଣ ଜଙ୍ଗଲୀ କାଠ।
ହଁ।
ଚୋରି କାଠ ହିସାବ।
ଆଉ ସେଠି ଆଇଲା ବେଳକୁ ସେ ସମୁଦାୟ 40,000 ଖର୍ଚ୍ଚ ହେଲେ ଘରେ ଆସି ପହଞ୍ଚିବ।
ଆଚ୍ଛା।
ଧର ପକଡ଼ ଅଛି ଦୁନିଆ।
ହଁ, ସେ ଥାନା ବାଲା ଫାନା ବାଲା ଧରିବେ, ପୁଣି ପଇସା ପତ୍ର ନେବେ, ସିଏ ତ ତାଙ୍କର ସେଇଟା ଇଏ ଆଉ ଚାଲିଛି। ଏଇଟା କେବେ ସର୍ଟ ଆଉଟ୍ ହେଇପାରିବ ନାହିଁ। ମଉସା ମାଛ ଧରୁଛନ୍ତି, ଦେଖନ୍ତୁ କେଉଁ ମାଛ ଧରୁଛନ୍ତି। ଓ ଭାଇ ସାହେବ, ମାଛ ଦେଖିଲେ, ଓ ବଢ଼ିଆ ମାଛ ଭାଇ, ମସ୍ତ ଲାଗୁଛି ଭାଇ। ଓ ଦେଖନ୍ତୁ, ଏଇ ମାଛ ଭାଇ ଖାଇବେ ମାନେ ଦେହ ପ୍ରତି ବହୁତ ବଢ଼ିଆ। ଓହ।
ବାର ଦେଖିକି ଦେଖିକି ପଳେଇ କାଠ।
ମସ୍ତ ଲାଗୁଛି। ଆ କେଜି କେତେ ଭାଇ?
200।
200 ଟଙ୍କା ନା? ଏଇଆକୁ ତ ଖାଇବ ପ୍ରୋଟିନ୍ ଆଉ। ଏଇ ନଈ ମାଛଟା ଖାଇବ, ଦେହ ପ୍ରତି ବହୁତ ଭଲ। ଆଉ ଆନ୍ଧ୍ରା ଫାନ୍ଧ୍ରା ଖାଇବ, ସେ ଟୋଟାଲ୍ ମାନେ କେମିକାଲ ଦିଆ ହେଇକି ଆସୁଛି, ଦେହ ପୁରା ଟୋଟାଲ୍ ବେକାର ହେଇଯିବ।
ଅଣ୍ଡା, ଏଇ ଯୋଉ ଆନ୍ଧ୍ରା ମାଛ।
ହଁ ବା।
ଯୋଉ ବ୍ରଏଲର, ଯୋଉ ଆମର ଇଏ ଅଣ୍ଡା, ସେଗୁଡ଼ା ଖାଇଲା ମାନେ ସେ ଖରାପ ଆଉ।
ହଁ।
ଇଏ କ'ଣ, ଯେତେବେଳେ ବାର ହବ ପଳେଇ ଆସିବ, ଯେତେବେଳେ ପାଇବ।
ନା, ବାର ଦେଖି ଆସିବେ ଆଉ।
କାର୍ତ୍ତିକ ମାସ ଯେତେବେଳେ ଆସିବ।
ହଉ, ଏଇ 2-4 ଦିନ ଭିତରେ ପୁଣି ଆସିବି, ଗୋଟେ ମୁଁ ନେଇକି ଯିବି ଆଉ। ଏଇ ଟାଇମ୍ରେ ଆସିବି।
ହଁ, ଆମେ ଏଇଟା ଥିବୁ ନା।
ହଁ।
ଆମେ ଡେଲି ନଈ।
ଆଚ୍ଛା, ଯାଉ ଭାଇ ଆମର ଟିକେ କହିଲେ, ଏଇ ସଦାବେଳେ ନଈରେ ଅଛନ୍ତି, ଯେତେବେଳେ ଆସିବା ଭାଇଙ୍କ କତିରୁ ମାଛ ନେବା, ଏଇଠି ବସିକି ଫିଷ୍ଟ କରିକି ଖାଇକି ଯିବା ସାଙ୍ଗସାଥିରେ।
ହଁ, ଆସ କରିଦବା ଗୋଟେ ଫିଷ୍ଟ।
ହଁ, କରିବା ଆଉ। ଓ।
କୁଡ଼ିଆ ବି ହବ।
ହଁ।
କୁଡ଼ିଆ ପଡ଼ିବ ଏଠି।
କୁରିଆ ମତଲବ?
କୁଡ଼ିଆ ଗୋଟେ ନ
ହଁ, କୁଡ଼ିଆ କରିବା, ହାଣ୍ଡି କରେଇ ସବୁ ନେଇ ଆସିବା, ବସିକି ଖାଇକି ଯିବା। ଆଉ ଲାଇଫରେ କିଛି ନାହିଁ ଭାଇ, ଜୀବନ ତ ହେଲା ଏଇ ଆଉ।
ଆଉ ମଣିଷ ଜୀବନ କ'ଣ ଅଛି?
ଆଉ କିଛି ନାହିଁ, ମଣିଷ ଜୀବନ କ'ଣ ଏଇ ତ ଆଉ।
ଏଇ ଦେଖୁଛ।
ଏଇ ତ ହେଲା ଖୁସି ଆଉ।
ଏଇ ଯୋଉ ରୋଗ।
ବହୁତ ବାଟରେ ଭାଇ ଜାଲ ପଡ଼ିଛି ତ ଦେଖୁଛି ନା, ମୁଁ ସେଠୁ ଦେଖି ଦେଖି ଗଲାବେଳେ ଯାଇଥିଲି 3ଟା ବେଳେ ଘରକୁ, ଆପଣ ପକାଉଥିଲେ ଜାଲ। ମୁଁ କହିଲି ନାଇଁ, ମୁଁ ଆସିବି, ଦେଖିକି ଯିବି।
ଜଗତସିଂହପୁର 8-10 ଜଣ ନା ମାଛ ଫାଛ ଭଉଁରୀ ଧରିବା କଥା।
ଏବେ ବର୍ତ୍ତମାନ ମୁଁ ଓହ୍ଲେଇ ପଇଲି ଡଙ୍ଗାରୁ। ଭାଇ, ବହୁତ ବଢ଼ିଆ ଲାଗିଲା ନା, ଅଧଘଣ୍ଟା ଖଣ୍ଡେ ବସିଲି ମୁଁ, ବଢ଼ିଆ ଲାଗିଲା। ହଁ, ସେପଟେ ଗାଡ଼ି ଅଛି ଆଉ। ଲୋକ ଭାଇ ବହୁତ ବଢ଼ିଆ ଲୋକ, ମାନେ ତାଙ୍କ ଆଡ଼ୁ ଗଲେ ଟିକେ ଭାଇ ଡଙ୍ଗାରେ ବସ, ଟିକେ ବୁଲିକି ଆସ। ଆଉ ମୋର ଭାଇ ଇଚ୍ଛା ଥିଲା ବହୁତ, ମାନେ ବହୁତ ଦିନ ଆଗରୁ ଡଙ୍ଗାରେ ବସିବା ପାଇଁ। ଫାଇନାଲ୍ ବସି ପଇଲି, ବହୁତ ବଢ଼ିଆ ଲାଗିଲା, ମନଟା ପୁରା ଖୁସି ହେଇଗଲା ଆଉ। ଠିକ୍ ଅଛି, ଆଉ ଘରେ ଯାଇ ଟିକେ ଟେନସନ୍ ଥିଲା ମୁଣ୍ଡଟା ଟିକେ ଆସିଲା, ମାଇଣ୍ଡଟା ଟିକେ ଫ୍ରି ହେଇଗଲା। ଆଉ ଆପଣମାନେ ତ ନଈ ଦେଖିଲେ, ଆଉ ଡଙ୍ଗାରେ ମୁଁ ଦିନ ବସିଲେ ଆପଣ ଦେଖିଲେ, ଆଉ ପୋହଳା ମାଛ ବି ଦେଖିଲେ। ଯଦି ଆପଣମାନେ ଡଙ୍ଗାରେ ବସିଛନ୍ତି, ନିହାତି କମେଣ୍ଟ କରି କୁହନ୍ତୁ। ଯେଉଁମାନେ ବସିବେ ଆସନ୍ତୁ, ମୁଁ ଏଇଠି ଚିହ୍ନା କରିଦେବି, ଆଉ ଡଙ୍ଗାରେ ମୁଁ ବସେଇଦେବି, ଗୋଟେ ରାଉଣ୍ଡ ମାରିବା, ଗୋଟେ ଫିଷ୍ଟ ଫିଷ୍ଟ କରିକି ଯିବା। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।